ବାବୁଙ୍କର ଯୋଉ ଭଣ୍ଡ ବୁଦ୍ଧି ସେଟା ନ କରିକିରି ସେ ତୁରନ୍ତ ଏବେ ବି ପଦକ୍ଷେପ ନେଇକିରି ପୁରୁଣା ପାଠ୍ୟକ୍ରମଟାକୁ ଚଲାନ୍ତୁ। ଆଉ ଯୋଉ ନୂଆଟା ଭୁଲ ହେଇଛି ତାକୁ ସଂଶୋଧନ କରିକିରି, ଯୋଉ ତାଙ୍କ ପାଇଁକି ସବୁ ମନ୍ତ୍ରୀମାନେ ଦାୟୀ ହଉଛନ୍ତି, ସେ ତାଙ୍କୁ ଯୋଉ ପଦ ଦିଆହେଇଛି ନା, ପଦବୀରୁ ଛାଡିକିରି ସେ ଜାଗାକୁ ଗୋଟେ ଭଲ ଲୋକକୁ ଦିଅନ୍ତୁ। ରାତି ପାଇଲେ ଯଦି ତୁମେ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଥିବ କି ବିଷ୍ଣୁଙ୍କ ସହସ୍ରନାମ ଜପ କରିବାକୁ ଥିବ, ତୁମକୁ ଶୁଭୁଛି ନିମ୍ବୁଡା ନିମ୍ବୁଡା ନିମ୍ବୁଡା। ତେଣୁ ଭଗବାନ ବି ତାଙ୍କ କାନରେ ବି ସେ ସୋଲ ଦେଇଦେବେ, ଯୁଆଡେ ବାଜୁଛି ନିମ୍ବୁଡା, ଶୋଇଲେ ନିମ୍ବୁଡା, ବସିଲେ ନିମ୍ବୁଡା, ଚାଲିଲେ ନିମ୍ବୁଡା। ଇଏ କଣ ମାନେ ନଷ୍ଟଭ୍ରଷ୍ଟ ହେଇଗଲା ସବୁ ସୋସାଇଟି। ତାପରେ ତାକୁ ଆମେ ସିରିୟସ ନେଇନେ, ମଜାକ ନେଉଛେ। ପିଲାମାନଙ୍କୁ ଏଇଟା ବନ୍ଦ କରିଦିଆଯାଉ। ଓଡ଼ିଶାରେ କଣ ଆମର ପ୍ରିଣ୍ଟର ବାଲା ନଥିଲେ? ଓଡ଼ିଆ ପ୍ରିଣ୍ଟର ବାଲା ଯଦି ଥିଲେ, ସିଏ ଦରକାର ପଡ଼ିଲେ ତାର ଯୋଉ ଗୁଡାକ ଲସ୍ କରିଛନ୍ତି କିଛି ଦେଇକିରି ସେମାନେ ତାକୁ ସଂଶୋଧନ କରିକିରି ଲାଗି ପଡ଼ିକିରି ବହି ଗୁଡାକ ଠିକ କରିଥାନ୍ତେ। ତ ବାହାର ରାଜ୍ୟକୁ ଯାଇଛି ମାନେ ସେମାନେ ପଇସା ପାଇଯାଇଛନ୍ତି, ପଇସାକୁ ପଇସା ଗଲା। ଯେମିତି ଧନ କ୍ଷତି ପ୍ରାଣ ପୀଡ଼ା, ତାପରେ ମିଳିଲା ଅପକୀର୍ତ୍ତି। ବିଷଟାକୁ ତ ପଇସା ଦେଇ କିଣୁଛେ, ତାମାନେ କଣ ପଇସା ଦିଆହେଇଛି ବୋଲି ଆମେ ବିଷ ପିଇଦେବା? ଜାଣିଲେ ବିଷ ଫୋପାଡ଼ି ଦେବା। ସେମିତି ଭୁଲ ହେଇଛି ମାନେ ସେ ଭୁଲଟାକୁ ସଂଶୋଧନ କରିକିରି ପିଲାମାନଙ୍କ ଲାଇଫ ସହିତ ନ ଖେଳିକିରି 50,000 କୋଟି ସହିତ ହେଲେ 5 ଲକ୍ଷ କୋଟି ନଷ୍ଟ ହେଇଯିବ କି କେତେ କୋଟି କୋଟି ପିଲାଙ୍କର ଲାଇଫ ନଷ୍ଟ ହେଇଯିବ। ଏ କଣ ଖେଳର କଥା? ଭୁଲ ଜିନିଷକୁ କାହିଁ ପଢିବେ? ଜଗନ୍ନାଥ, ଏଇ ଯୋଉ ତ୍ରୁଟି ମଣିଷ ଜୀବନରେ ତ ଭୁଲ ଅଛି, ଗୋଟାଏ ତ୍ରୁଟି ଯା ହଜାରେ ତ୍ରୁଟି ବି ସେଇଆ। ଭୁଲ ମାନେ ଭୁଲ। ଆମେ ଭୁଲ ହେଲା ପରେ ଆମେ ତାକୁ ଠିକ କରୁଛେ। ଯୋଉମାନେ ଭୁଲ କରୁଛନ୍ତି ତାକୁ ତୁରନ୍ତ ସଜାଡ଼ି ଦେବା କଥା। ତେଣୁ ଏଇଟା ଗୋଟେ ଚାଲିଛି ମାସେ, ଦେଢ଼ ମାସେ, 2 ମାସ ହେଲାଣି, ପିଲାଙ୍କ ଉପରେ କୁପ୍ରଭାବ ପଡୁଛି। ତାପରେ ଆଉ ଗୋଟେ ଲଜ୍ଜାଜନକ କଥା, ଏ ଯୋଉ ଛୁଆମାନେ ସେ ଗୀତଟାକୁ ଏତେ ମୁଖସ୍ଥ କରିଦେଲେଣି, ସେ ଯୋଉଠି ବସୁଛନ୍ତି ତାଙ୍କୁ ରାତି ପାଇଲେ ବେଳ ବୁଡ଼ିଲେ ସେମାନେ ସେଇଟା ଗୋଟେ ମାନେ ଆମର ଯୋଉ ରାମଲୀଳା ଭଳିଆ କରିଦେଲେଣି। ସେଇଟା ଭାରି ଖରାପ ଜିନିଷ। ଯଦି ତ୍ରୁଟି ହେଇଛି, ପ୍ରିଣ୍ଟ ଯିଏ ପ୍ରିଣ୍ଟ କରିଛନ୍ତି ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗୁ କରିବା କଥା। ଯେଉଁମାନେ ପ୍ରିଣ୍ଟିଂରେ ଭୁଲ କରିଛନ୍ତି, ପିଲା ଲାଇଫ ସହିତ ଖେଳିଛନ୍ତି। ଆଉ ଏତେ ଏତେ ଭୁଲ ହେଲା ପରେ ସେ ଯେଉଁ ପାଠ୍ୟ ପୁସ୍ତକ ଗୁଡ଼ିକୁ ପୁଣି ପଢ଼ିବା ପାଇଁ ପିଲାଙ୍କୁ ଦିଆହେଉଛି, ତା ଉପରେ ଆମର ଗୋଟେ ମାନେ ଇଏ କରିକିରି ତା ବନ୍ଦ କରିଦେବା କଥା। ସେ ପିଲା ଆମର ଯେଉଁ ପୁରୁଣା ବହି ଥିଲା, ଯେଉଁ ପୁରୁଣା ପାଠ୍ୟ ପୁସ୍ତକ ଥିଲା, ସେଇଟା ପିଲାମାନେ ପଢ଼ିଲେ ବି ଭଲ ହୁଅନ୍ତା। କାହିଁକି ନା ଆମେ ଆଜି ଯାଏ ସେଇ ପିଲା ପଢ଼ି ଯାଉଥିଲେ, ହଠାତ୍ ତାଙ୍କର ଯେଉଁମାନେ ପାଠ ପଢ଼ୁଛନ୍ତି କିଛି ହେଇନି, ତା ସାଙ୍ଗରେ ଇଏ ଉନ୍ନତ ଜିନିଷ କରିବା ପାଇଁ କରିଥିଲେ, ଯଦି ସେଟା ଭୁଲ ହେଲା କି ଆଉ ଯଦି ଭଲ ହେଇଥାନ୍ତା ତାହେଲେ ସେଇଟା ପ୍ରଶଂସନୀୟ ହେଇଥାନ୍ତା। ତେଣୁ ଭୁଲ ହେଲା ମାନେ ତାକୁ ବନ୍ଦ କରିଦେବା କଥା। ଯଦି ଆମେମାନେ ବୁଝିପାରୁଛୁ, ବୁଦ୍ଧିଜୀବୀ ମାନେ ଅଛନ୍ତି, ଯେଉଁମାନେ ମନ୍ତ୍ରୀ, ଆମର ଏଜୁକେସନ ମିନିଷ୍ଟର, ସେ ତ ଅବନା ଜାଣିଥିବେ, ଅ ଠାରୁ ଇଏ ଯାଏ ଆଉ ଏଗୁଡ଼ା ସବୁ ଜାଣିଥିବେ। ଆମର ଅବନା ତାଙ୍କୁ ଜଣାଥିବ, ବର୍ଣ୍ଣବୋଧ ପଢ଼ିଥିବେ। ତାଙ୍କର ସାଧାରଣ ଦୃଷ୍ଟିରୁ, ସାଧାରଣ ମଣିଷ ହିସାବରେ ସିଏ ତା ଯୋଉ ଜିନିଷ ଗୁଡ଼ା କରୁଛନ୍ତି, ତା ପରଦିନ ସଂସଦ ତା ପରଦିନ ବନ୍ଦ କରିଦେବା କଥା। ନାଇଁ, ନୂଆ ପୁସ୍ତକ ଗୁଡ଼ିକ ଯେମିତି ଆମର ଆଡ଼ଭର୍ଟାଇଜମେଣ୍ଟ କରିକିରି ମିଡ଼ିଆ ହଉ, ତାଙ୍କ ମାଧ୍ୟମରେ ଏ ପାଠ୍ୟପୁସ୍ତକ ଗୁଡ଼ା ବନ୍ଦ କରିଦିଆଯାଉ। କିଛି ଅସୁବିଧା ନାହିଁ। 50 କୋଟି କି 50,000 କୋଟି କି ଯାହା ହଉ, ସେ ଯୋଉ କୋଟି ଗୁଡ଼ାକ ପାଇଁ କ'ଣ ଗୋଟେ ଗୋଟେ ଲାଇଫ ପୁରା 50,000 କୋଟି? ତ ସେ ବହି ପଢ଼ିକିରି ପିଲାମାନଙ୍କ ଲାଇଫ ନଷ୍ଟ ହେଇଯିବ। ସେମାନେ ଯୋଉ ଆମର ଲିମ୍ବୁଡ଼ା ହଉ ହଉ ପୁଣି ତାକୁ ବହୁତ ଖରାପ ଜିନିଷ ଗୁଡ଼ାକ ସେମାନେ ଶିଖିବେ। ଏଇ ବହୁତ ଖରାପ ଜିନିଷ ହେଇଛି। ଯୋଉ ମାନେ ଅନୁଶାସନ ଚାଲିଛି, ଶାସନ ନାହିଁ, ଅନୁଶାସନ। ଅନୁଶାସନ ମାନେ ଯାହାକୁ ଯିଏ ଦାୟିତ୍ୱ ଦେଇଦେଲା, ବାସ୍ କାମ ସରିଗଲା। ପ୍ରିଣ୍ଟ ବା ଯିଏ ବହି ପ୍ରେସ୍ ହେଲା, ଆମର ଓଡ଼ିଶାରେ କ'ଣ ପ୍ରେସ୍ ନଥିଲା? ଓଡ଼ିଶାରେ ଆଜି ଯାଏ ଆମର ପୁସ୍ତକ ଗୁଡ଼ାକ ସବୁ ଯେ ପ୍ରିଣ୍ଟ ହେଉଥିଲା, ଓଡ଼ିଶାରେ ହେଉଥିଲା। ବାହାର ରାଜ୍ୟକୁ କାହିଁ ଗଲା? ବାହାର ରାଜ୍ୟମାନେ କ'ଣ ଜାଣିଛନ୍ତି ଆମ କଲଚର ଉପରେ, ଆମ ଓଡ଼ିଆର ଇଏ ଉପରେ ସେ କ'ଣ କରିଛନ୍ତି? ତେଣୁ ଆମକୁ ଗୋଟେ ହାସ୍ୟାସ୍ପଦ ହେଇଛି ଏଇଟା। ଓଡ଼ିଶାରେ କ'ଣ ଆମର ପ୍ରିଣ୍ଟର ବାଲା ନଥିଲେ? ଓଡ଼ିଆ ପ୍ରିଣ୍ଟର ବାଲା ଯଦି ଥିଲେ, ସିଏ ଦରକାର ପଡ଼ିଲେ ତାର ଯୋଉ ଗୁଡ଼ାକ ଲସ୍ କରିଛନ୍ତି କିଛି ଦେଇକିରି ସେମାନେ ତାକୁ ସଂଶୋଧନ କରିକିରି ଲାଗି ପଡ଼ିକିରି ବହି ଗୁଡ଼ାକ ଠିକ କରିଥାନ୍ତେ। ତ ବାହାର ରାଜ୍ୟକୁ ଯାଇଛି ମାନେ ସେମାନେ ପଇସା ପାଇଯାଇଛନ୍ତି, ପଇସାକୁ ପଇସା ଗଲା। ଯେମିତି ଧନ କ୍ଷତି ପ୍ରାଣ ପୀଡ଼ା, ତାପରେ ମିଳିଲା ଅପକୀର୍ତ୍ତି। ଏଇଟା ଅପକୀର୍ତ୍ତି ଚାଲିଛି। ଏଇଟା ଗୋଟେ କ'ଣ ନା ଆକୁ ରାଜ୍ୟ ସରକାର ଯେତେବେଳେ ବହି ଛପେଇବା ପାଇଁ ଦେଇଥିଲେ, ପ୍ରିଣ୍ଟିଂ କରିବା ପାଇଁ ଦେଇଥିଲେ, ସେ କ'ଣ କହିଥିଲେ ତାଙ୍କୁ ତୁମେ ଭୁଲ ଭାଲ କର? ସେମାନେ ଚାହିଁଥିଲେ ପିଲାର ଭଲ ପାଇଁକି। ଯଦି ସେଟା ଭୁଲ ହେଇଯାଇଛି, ଭୁଲଟାକୁ ସଂଶୋଧନ କର। ତାପରେ ଆଉ ତର୍ଜମା ନ କରି, ତାପରେ ଆଉ ଭିଡ଼ା ଓଟରା ନ କରିକିରି ସେ ପୁସ୍ତକ ଗୁଡ଼ାକୁ ବନ୍ଦ କରିଦେଇକିରି ପୁରୁଣା ପୁସ୍ତକ ଯୋଉଗୁଡ଼ା ଥିଲା, ସେଇ ପାଠ୍ୟକ୍ରମକୁ ଏ ବର୍ଷ ଚଲେଇଲେ ଭଲ ହୁଅନ୍ତା ବୋଲି ଭାବୁଛେ। ତାହେଲେ ସେଇ ଯୋଉ ଗୀତଟି ମ୍ୟାଥରେ ଲିମ୍ବୁଡ଼ା ଲିମ୍ବୁଡ଼ା ଲେଖିବେ, ଇଂଲିଶ ପେପରରେ ସେ ଯୋଉ କି ଗୀତ ଗୋଟେ ଫିଲ୍ମ ଗୀତ ବାହାରିଛି ଲେଖିବେ, ତ ପିଲାମାନଙ୍କର ଲାଇଫ, ତାପରେ ସବୁ ପିଲାମାନେ ତ ଭଲ ପିଲାମାନଙ୍କ ଲାଇଫ ଗୁଡ଼ା କ୍ୟାରିୟର ନଷ୍ଟ ହେଇଯିବ। ଯେଉଁମାନେ ମେଧାବୀ ଛାତ୍ରମାନେ, ସେମାନେ ଏଥିରୁ ବାଇଆ ପାଗଳ ହେଇଯିବେ। ଆଦର ଯେଉଁମାନେ ସାଧାରଣ ପିଲାମାନେ ମଜା ନେଇକିରି ସେ ଆହୁରି ନିମ୍ନ ସ୍ତରକୁ ପଳେଇବେ। ପାଠ ତାଙ୍କର ଯେଉଁ ପଢ଼ାପଢ଼ି ଆହୁରି କମିଯିବ, ତାଙ୍କୁ ଗୋଟେ ମଜା ଲାଗିବ। ଦେଖନ୍ତୁ, ପିଲାମାନଙ୍କୁ ଯେତେବେଳେ ଆମେ ସେମାନେ କହୁଛନ୍ତି, କେତେ ମଜାରେ ସେ ଗୀତ ବୋଲୁଛନ୍ତି। ତାଙ୍କୁ ଗୋଟେ ଶ୍ଲୋକ କହିଲେ ସେତିକି ମଜାରେ ସେ ବୋଲିବେନି, କିନ୍ତୁ ଏବେ ସେମାନେ ସେଇଟାକୁ ମଜାକୁ ନେଇଗଲେଣି। ତେଣୁ ମଜା କ'ଣ ପିଲାଙ୍କ କ୍ୟାରିୟର ଉପରେ ଚାଲିବା କଥା? ସେ ମନ୍ତ୍ରୀଙ୍କ ପୁଅ ହଉ କି ଗୋଟେ ରଙ୍କଙ୍କ ପୁଅ ହଉ କି ରାଜାଙ୍କ ପୁଅ ହଉ, ଯେଉଁମାନେ ପଢ଼ୁଛନ୍ତି, ପିଲାମାନଙ୍କ ଭବିଷ୍ୟତ ଉପରେ ଆମର କାହାର ଅଧିକାର ନାହିଁ ଖେଳିବା। ତେଣୁ ତୁରନ୍ତ ଆକୁ ଆମର ରାଜ୍ୟ ସରକାର ତାକୁ ସେ ଜିନିଷକୁ ଦେହକୁ ନେଇକିରି ସବୁ କରିକିରି ପୁରୁଣା ପୁସ୍ତକଟାକୁ ଏବେ ପାଠ୍ୟକ୍ରମଟାକୁ ତାକୁ ଆରମ୍ଭ କରି ଯୋଉ ଯାଏ ଯାଇଛି, ଏବେ ବି ପିଲାମାନଙ୍କର ତ ସ୍କୁଲ ଖୋଲିଲା, ତେଣୁ ଏବେଠାରୁ ଆରମ୍ଭ କଲେ ବି ଭଲ ହୁଅନ୍ତା। ପିଲାମାନେ ତାଙ୍କ କ୍ୟାରିୟର କରନ୍ତେ, କିଛି ଅସୁବିଧା ନୁହନ୍ତି। ପୁଣି ଏଇ ଯୋଉ ନୂଆ ବହି ହେଲା, ପୁଣି ଯଦି ପଇସା ଗଲା ବୋଲି କ'ଣ ଆମେ ବିଷଟାକୁ ତ ପଇସା ଦେଇ କିଣୁଛେ, ତାମାନେ କ'ଣ ପଇସା ଦିଆହେଇଛି ବୋଲି ଆମେ ବିଷ ପିଇଦେବା? ଜାଣିଲେ ବିଷ ଫୋପାଡ଼ି ଦେବା। ସେମିତି ଭୁଲ ହେଇଛି ମାନେ ସେ ଭୁଲଟାକୁ ସଂଶୋଧନ କରିକିରି ପିଲାମାନଙ୍କ ଲାଇଫ ସହିତ ନ ଖେଳିକିରି 50,000 କୋଟି ସହିତ ହେଲେ 5 ଲକ୍ଷ କୋଟି ନଷ୍ଟ ହେଇଯିବ କି କେତେ କୋଟି କୋଟି ପିଲାଙ୍କର ଲାଇଫ ନଷ୍ଟ ହେଇଯିବ। ଏ କ'ଣ ଖେଳର କଥା? ଭୁଲ ଜିନିଷକୁ କାହିଁ ପଢ଼ିବେ? ଯୋଉ ପାଠ ଚାଲିଥିଲା ସେଇଟା ଚାଲୁ। ସେଇ ପାଠ ପଢ଼ିକିରି ଆମ ରାଜ୍ୟରେ କ'ଣ ଲୋକମାନେ ଆଇଏଏସ୍ ନଥିଲେ, ଓଏଏସ୍ ନଥିଲେ, ବୁଦ୍ଧିଜୀବୀ ନଥିଲେ, ସାଇଣ୍ଟିଷ୍ଟ ନଥିଲେ? ଏଇ ଲିମ୍ବୁଡ଼ା ପଢ଼ିଲେ, ଲିମ୍ବୁଡ଼ା ଲିମ୍ବୁଡ଼ା ପାଠଟା ପଢ଼ିଲା ପରେ ଏମାନେ କ'ଣ ବାହାର ରାଜ୍ୟକୁ ଯାଇକିରି ଏ ନାଁ କରିବେ ନା ବାହାର ଦେଶକୁ ଯାଇ ନାଁ କରିବେ? ଏଇଟା ଭଲ ଜିନିଷ ହେଇନି, ଏଇଟା ଗୋଟେ କୁପ୍ରଭାବ ପଡ଼ିଛି। ଶୁଣନ୍ତୁ, ନେତା ମନ୍ତ୍ରୀ ମାନେ ଯେତେବେଳେ ଏବେ ଯେଉଁମାନେ ନୂଆ ନୂଆ ଦେଖିଥିବ, ଯେତେବେଳେ କଡ଼େଇଟା ଜୋରସୋର ତାତିଥାଏ, ଆମେ ତେଲ ପକେଇ ଦଉ। ପାଣି ପକେଇଦେଲେ ସାଇଁକିନି ସେ ଶୋଷି ନିଏ। ତେଲ ପକେଇଦେଲେ ସେ ଜଳିକିରି ଉପରକୁ ଉଠେ, ତା ଧର୍ମ ପାଳନ କଲେ। କିନ୍ତୁ ଦୁଃଖର କଥା, ଯୋଉ ନେତା ମନ୍ତ୍ରୀମାନେ ହେଇଛନ୍ତି, ତା ଦେହରେ ଆଉ ସମସ୍ତେ କିଛି ନାହାନ୍ତି। ସମସ୍ତଙ୍କର ହାଣ୍ଡି ତାତିକିରି ଥିଲା ଅର୍ଥ ପାଇକି। ହେଲେ ଯଦି ଏମଏଲଏ ବାବୁ ମାନେ 3.5 ଲକ୍ଷ ପାଇଲେ, ମନ୍ତ୍ରୀମାନେ ସବୁଠାରୁ ବହୁତ ପଇସା ପାଇଲେ, ଏବେ ଓଟ ଉପରକୁ ମୁହଁ ଟେକି ଚାଲେ। ହେଲେ ନେତା ମନ୍ତ୍ରୀଙ୍କ ମୁହଁଟା ଓଟ ଠାରୁ ଆହୁରି ଉର୍ଦ୍ଧ୍ୱକୁ ହେଇଯାଇଛି। ତେଣୁ ପଇସାରେ ଏତେ ପାୱାରଫୁଲ, ସେ ତ ରଖିଦେବେ 2-3 ପିଢ଼ି ପାଇଁ, ତାଙ୍କ ପୁଅ ପାଇଁ, ତାଙ୍କ ପୁଅ ଝିଅ ପାଇଁ ଚିନ୍ତା ନୁହଁ। ତାଙ୍କ ପୁଅ ଝିଅ ପାଇଁ ଚିନ୍ତା ଥିଲେ ସେ କ'ଣ ଅନ୍ୟ ପିଲାର ଜୀବନ ନଷ୍ଟ କରିବେ? ଯଦି ମୁଁ ମୋ ପିଲାଟାକୁ ମୁଠେ ଦାନା ଖୁସିରେ ଦେଇଥିବି, ଅନ୍ୟ ପିଲାକୁ ଖୁସିରେ ବାଢ଼ିକିରି ଦେବି। ଯଦି ମୋ ପିଲାକୁ ମୁଁ ଠିକରେ ଖାଇବା ବାଢ଼ି ଶିଖେଇ ନଥିବି, ଅନ୍ୟମାନଙ୍କୁ କ'ଣ ଖାଇବାକୁ ଦେବି? ଯିଏ ଖୁଆଇଛି ସେ ଖାଇବ, ଯିଏ ଦେଇଛି ସେ ପାଇବ। ତେଣୁ ନେତା ମନ୍ତ୍ରୀ ମାନେ ଯୋଉ ଆପଣମାନେ କହୁଛନ୍ତି ଯେ ତାଙ୍କ ପିଲାମାନେ, ତାଙ୍କର ପୁରା ଏବେ ପଇସା ଅଛି ତ ଆଉ ପାଠ ଦରକାର ନାହିଁ, ଜ୍ଞାନ ଦରକାର ନାହିଁ, ବୁଦ୍ଧି ଦରକାର ନାହିଁ। ପଇସା ସବୁଠାରୁ ଲୋକମାନଙ୍କୁ ପାୱାରଫୁଲ ଭାବି ଦେଇଛନ୍ତି। ସେଟା ଭୁଲ ଜିନିଷ। ଅର୍ଥ ହେଉଛି ଅନର୍ଥର ମୂଳ। ତେଣୁ ଲୋକମାନେ ମୂର୍ଖତାର ଚରମ ସୀମାରେ ପଡ଼ିକିରି ଅର୍ଥକୁ ଆପଣେଇ ନେଇକିରି ନିଜ ଜୀବନ ବର୍ବାଦ କରୁଛନ୍ତି। ଆମର ସୋସାଇଟିରେ ବାତାବରଣକୁ ନଷ୍ଟ କରାଯାଇଛି। ଏଜୁକେସନଟା ନିହାତି ପିଲାମାନଙ୍କୁ ଭଲ ଦରକାର, ସଂସ୍କାର ଦରକାର। ସେ ଗୀତଟା ଶୁଣିଲା ବେଳକୁ ଗୋଟେ ଫିଲ୍ମର ଗୋଟେ ସେ ଗୋଟେ ଇଏ ଗୀତଟାଏ, ତାକୁ ହଁ ଗୋଟେ ସେମିତି ତା ଦେହରୁ କିଛି ବୁଝିବାର ଅଛି। ତେଣୁ ପିଲାମାନେ ତାର ମଜାକ ନେଇକିରି ଯୋଉ ପ୍ରକାର ବିଶୃଙ୍ଖଳିତ ତାଙ୍କ ମୁଣ୍ଡରେ ରହିଗଲାଣି, ତାଙ୍କୁ ବନ୍ଦ କଲେ ବି ସେମାନେ ପୁଣି ଲେଖିଦେବେ ବି ବହିରେ ସେଇଟା। ଏଇଟା ରାଜ୍ୟ ସରକାର ଆ ଉପରେ କିଛି ଆରୋପ ଲଗେଇକିରି, ରୋକ ଲଗେଇକିରି, ଆକୁ ରୋକ ଲଗେଇକିରି ବନ୍ଦ କରିଦିଆଯାଉ। କାରଣ ଏ ବହି ଆଉ ନ ଚାଲୁ, ନୂଆ ସିଷ୍ଟମଟାକୁ ବନ୍ଦ କରିଦିଅନ୍ତୁ। ମିଷ୍ଟେକ୍ ତ 100 ହେଇଛି। ପ୍ରିଣ୍ଟ ବାଲା ଯେ ପ୍ରିଣ୍ଟ କରିଛି, ତାର ତ 100ରୁ 99% ଦୋଷ। ଯେ ସିଏ ଯେତେବେଳେ 1600 1000 ଭୁଲ କରିଛି, ତାକୁ କ'ଣ ରାଜ୍ୟ ସରକାର କହିଛନ୍ତି ଯେ ତୁ ଭୁଲ କରେ ବୋଲି? ତାକୁ ପଇସା ଦିଆଗଲା, ପ୍ରିଣ୍ଟ କଲା। ସେଇଠି ଯେଉଁମାନେ ଦାୟିତ୍ୱରେ ନେଇଛନ୍ତି, ଯେଉଁମାନେ ଦଲାଲ ମାନେ ଅଛନ୍ତି, ଯେଉଁମାନେ ବ୍ରୋକର କାମ କରୁଛନ୍ତି, ଯେଉଁମାନେ କମିଶନ ପାଉଛନ୍ତି, ତେଣୁ ଓଡ଼ିଶାରେ ପ୍ରିଣ୍ଟ ନ କରି ବାହାର ରାଜ୍ୟରେ ପ୍ରିଣ୍ଟ କରିଛନ୍ତି, ଦଲାଲକୁ ଧରାଯାଉ। ଯେଉଁମାନେ ପ୍ରିଣ୍ଟ କରିଛନ୍ତି ତାଙ୍କୁ ଧରାଯାଉ, ପନିଶମେଣ୍ଟ ଦିଆଯାଉ। ଆଉ ଦ୍ୱିତୀୟ ଥର ଯେଉଁଠି ବହି ଛପା ହବ, ସେଇଟା ତମର ଶୃଙ୍ଖଳିତ ଭାବରେ ହବ। ତେଣୁ ଏଟାକୁ ବନ୍ଦ କରିକିରି ପୁରୁଣା ପାଠ୍ୟକ୍ରମକୁ ପିଲାମାନଙ୍କୁ ପଢ଼େଇଲେ ବହୁତ ଭଲ ହବ, ବିଶୃଙ୍ଖଳିତ ହବନି, କୌଣସି ରାଜନେତାର ଏଇଟା କିଛି ତା ଉପରେ ପ୍ରଭାବ ପଡ଼ିବନି, ବିରୋଧୀ ଦଳମାନେ କିଛି ଅବଜେକ୍ସନ କରିବେନି। ତେଣୁ ଶୃଙ୍ଖଳିତ ଭାବରେ ପିଲାଙ୍କ ଲାଇଫ ନେଇକି ଆମେ ଯଦି ରାଜନୀତି କରିବା, ସେମାନେ ଭୁଲ କରିଦେଲେ, ଆମର ବିରୋଧୀ ଦଳ ନେତାମାନେ ସମସ୍ତେ ମିଶିଲେ, ମିଶିକିରି ସେଇଟା ଗୋଟେ ଇସ୍ୟୁ ହେଲା। ଏ ଇସ୍ୟୁ ହେଲା ପରେ ପିଲାମାନେ ଆହୁରି ବେଶୀ ବେଶୀ ସେ ଗୀତ ବୋଲୁଛନ୍ତି।
ଯେତେବେଳେ ରାଜନୈତିକ ସ୍ତରରେ ଗୋଟେ ଗୋଟେ ନ୍ୟୁଜ୍ ଆସୁଛି, ଫେସବୁକ୍ ଖୋଲିଦେବେ ରାତି ପାଇଲେ, ଯଦି ତୁମେ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଥିବ କି ବିଷ୍ଣୁଙ୍କ ସହସ୍ରନାମ ଜପ କରିବାକୁ ଥିବ, ତୁମକୁ ଶୁଭୁଛି ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା। ତେଣୁ ଭଗବାନ ବି ତାଙ୍କ କାନରେ ବି ସେ ସୋଲ ଦେଇଦେବେ, ଯୁଆଡ଼େ ବାଜୁଛି ନିମ୍ବୁଡ଼ା, ଶୋଇଲେ ନିମ୍ବୁଡ଼ା, ବସିଲେ ନିମ୍ବୁଡ଼ା, ଚାଲିଲେ ନିମ୍ବୁଡ଼ା। ଇଏ କ'ଣ ମାନେ ନଷ୍ଟଭ୍ରଷ୍ଟ ହେଇଗଲା ସବୁ ସୋସାଇଟି। ତାପରେ ତାକୁ ଆମେ ସିରିୟସ୍ ନେଇନେ, ମଜାକ ନେଉଛେ। ପିଲାମାନଙ୍କୁ ଏଇଟା ବନ୍ଦ କରିଦିଆଯାଉ। ଆଉ ଦ୍ୱିତୀୟତଃ ଯୋଉ ପିଲାମାନଙ୍କୁ ଏଇ ଗୀତ ଯୋଉମାନେ ତାଙ୍କଠୁ କୁହାଉଛନ୍ତି, ତାଙ୍କୁ ପନିଶମେଣ୍ଟ ଦିଆଯାଉ। ପିଲାମାନେ ଏଇ ଗୀତ ବୋଲିଲେ ତାଙ୍କୁ କ୍ଲାସରେ ବସେଇ ଦିଆଯାଉ। ଯିଏ ଗୀତ ବୋଲୁଛି ଆଉ ଯୋଉମାନେ ତାକୁ ବୋଲଉଛନ୍ତି, ପନିଶମେଣ୍ଟ ଦିଆଯାଉ। ସେ ଗୀତଟାକୁ ଆଉ ନ ଶୁଣା ଦିଆଯାଉ। ପିଲାମାନେ ଡରନ୍ତୁ, ନାଇଁ ଏ ଗୀତଟା ଭଲ ନୁହେଁ। ତେଣୁ ସିଏ ତାକୁ ମଜାକ ନଉଛନ୍ତି, ମଜା ନେଲା ପରେ ହସୁଛନ୍ତି ଖୁସିରେ, ତାକୁ ସ୍ୱର ବଦଳେଇ ବୋଲୁଛନ୍ତି, ଖୁସି ହଉଛନ୍ତି। ତାପରେ ସିଏ ଗୋଟେ ଭାବୁଛନ୍ତି, ଝାଡ଼ା କରିକିରି ଯେମିତି ପିଲାମାନେ ଛଅଞ୍ଚ ନ ହେଇକିରି ପ୍ୟାଣ୍ଟ ପିନ୍ଧି ଦିଅନ୍ତି, ସେ ଗୀତ ବୋଲିଲା ପରେ ସେ ବହୁତ ଖୁସି ହଉଛନ୍ତି। ଆପଣମାନେ ଦେଖିବେ ସେ ପିଲାଙ୍କ ମୁହଁରେ କେତେ ଖୁସି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି କିଛି କହୁନାହାନ୍ତି, କିଛି କହୁନାହାନ୍ତି। ଏଇଟା ବନ୍ଦ କରାଯାଉ। ଗୀତ ଯୋଉଗୁଟାକୁ ଭୁଲ ତାକୁ ରିପିଟ୍ ନ ହଉ, ଭୁଲକୁ ସଂଶୋଧନ କରାଯାଉ। ଭୁଲ ସବୁ ଜିନିଷର ଯେମିତି ତାହେଲେ ଆମେ ମେଡିକାଲକୁ ନଉଛେ, ଯେତେବେଳେ ଡକ୍ଟର କହୁଛି ଜଣକୁ ରୋଗ ହେଇଯାଇଛି, ଆମେ କାହିଁକି ଚେଞ୍ଜ କରୁଛେ? ବଡ଼ ମେଡିକାଲକୁ ଆମେ କହୁଛେ ନାଇଁ ଟିକେ ଆହୁରି ଭଲ, ପଇସା ଖର୍ଚ୍ଚ ହଉ ପଛେ ପେସେଣ୍ଟକୁ ଆମେ ଦେଖାଉଛେ। ଆମେ କ'ଣ ପେସେଣ୍ଟକୁ ମାରିଦଉଛେ ମରିବ ବୋଲି? ତେଣୁ ଭୁଲ ହେଇଛି ବୋଲି କ'ଣ ଆମେ ଭୁଲ ପାଠ ଗୁଡ଼ା ପଢେଇବା କି? ତେଣୁ ଯେମିତି ପ୍ରତ୍ୟେକ ରୋଗକୁ ମେଡିସିନ ଅଛି, ସେମିତି ଭୁଲକୁ ଆମେ ସଂଶୋଧନ କରିବା। ଆମର ଯୋଉ ବହି ପଢୁଥିଲେ ପିଲାମାନେ, ସେଇଟା ଡିକ୍ଲେୟାର କରାଯାଉ। ଯେହେତୁ ଭୁଲ, ଯୋଉଦିନ ଭୁଲର ବହିର ମିଷ୍ଟେକ୍ ବାହାରିଲା, ସେଇଦିନ ଆମର ଯିଏ ଏଜୁକେସନ ମନ୍ତ୍ରୀ ଅଛନ୍ତି ଆମର ଯୋଉ ଇଏର, ତେଣୁ ସେମାନେ ସେ ତ ଗଣ୍ଡ ପିଲା ପୁଣି ପାଠକୁ ଆଉ କିଛି ଦିନ ପଢିବେ ଲଣ୍ଡ, ନହେଲେ ଭଣ୍ଡ, ନହେଲେ ଧଣ୍ଡ, ତ ସବୁ ଡ ଲଗେଇକିରି ପଢିବେ। ତେଣୁ ଗଣ୍ଡ ବାବୁ ଯୋଉ କାମଟି କରିଛନ୍ତି, ତା ପରଦିନ ଗଣ୍ଡ ବାବୁ କ'ଣ କରିଥାନ୍ତେ ନା ଆମର ଇଏଟା ବନ୍ଦ କରିଦେଇଥାନ୍ତେ। ନାଇଁ, ଆମର କୌଣସି କାରଣରୁ ଆମର ମିଷ୍ଟେକ୍ ହେଇଛି, ଆମର ଭୁଲ ହେଇଛି, ଆମେ ସଂଶୋଧନ କରୁଛୁ, ପୁରୁଣା ପାଠ୍ୟକ୍ରମ ଚାଲୁ। ସିଏ କହୁଛନ୍ତି ବହିରୁ କାଠ, ସାର୍ ମାନେ ଖଣ୍ଡ ଖଣ୍ଡ କରି ପଢେଇବେ। କାହିଁକି ଯୋଉ ସାର୍ ମାନେ କେମିତି ଖଣ୍ଡ ଖଣ୍ଡ କରି ପଢେଇବେ? ପିଲା ତ କହିବେ ଆମର, ତମେ ଯଦି ତାକୁ କାଟିବ ବି ପିଲା ଲେଖିବେ ବହିରେ ଲେମ୍ବୁଡ଼ା। ତ ଗଣ୍ଡବାବୁଙ୍କର ଯୋଉ ଭଣ୍ଡ ବୁଦ୍ଧି, ସେଟା ନ କରିକିରି ସେ ତୁରନ୍ତ ଏବେ ବି ପଦକ୍ଷେପ ନେଇକିରି ପୁରୁଣା ପାଠ୍ୟକ୍ରମଟାକୁ ଚଲାନ୍ତୁ। ଆଉ ଯୋଉ ନୂଆଟା ଭୁଲ ହେଇଛି ତାକୁ ସଂଶୋଧନ କରିକିରି, ଯୋଉ ତାଙ୍କ ପାଇଁକି ସବୁ ମନ୍ତ୍ରୀମାନେ ଦାୟୀ ହଉଛନ୍ତି, ସେ ତାଙ୍କୁ ଯୋଉ ପଦ ଦିଆହେଇଛି ନା, ପଦବୀରୁ ଛାଡିକିରି ସେ ଜାଗାକୁ ଗୋଟେ ଭଲ ଲୋକକୁ ଦିଅନ୍ତୁ। ଗଣ୍ଡ ଧଣ୍ଡ ମଣ୍ଡ ଏଗୁଡା କାହିଁ ବସିବେ ସେଠି? ତାଙ୍କ ମାନେ ଗୋଟେ ସୋସାଇଟି କି ଯୋଉ ଅପଶବ୍ଦ ହଉଛି, ଗଣ୍ଡକୁ ଦିଆହେଲା, ଗଣ୍ଡ ସେଠୁ ଧଣ୍ଡ ଭଳିଆ କାମ କରିଦେଲେ, ଏଲେ ସମସ୍ତେ ହଇରାଣ ହଉଛନ୍ତି। ତା ପାଇଁକି ସବୁ ମନ୍ତ୍ରୀ ଆଇଲେ, ସମସ୍ତେ ରାଜ୍ୟ ଠାରୁ ଆମର ସବୁ ଉପରେ ପ୍ରଭାବ ପଡୁଛି। ପିଲାମାନେ ଜଣେ ଭୁଲ କରିବ, ତା ଭୁଲ ପାଇଁକି ସମସ୍ତେ କାହିଁ ଦାୟୀ ହେବେ? ତେଣୁ ଗଣ୍ଡବାବୁଙ୍କୁ ତାଙ୍କ ଜାଗାରେ ରଖିଦିଅନ୍ତୁ, ଧଣ୍ଡ କରିକିରି ସେ ଜାଗାକୁ ଆଉ କାହାକୁ ନିଅନ୍ତୁ। ତୁରନ୍ତ ଏ ପାଠ୍ୟ ପୁସ୍ତକକୁ ବନ୍ଦ କରିକିରି ଯୋଉ ନୂଆର ବ୍ୟତିକ୍ରମ ହେଇଛି, ପୁରୁଣା ପାଠ୍ୟ ପୁସ୍ତକ ଚାଲୁ। ତାପରେ ସେଟା ପଇସା ପାଇଁକି କ'ଣ ଆଉ ପିଲାକୁ ଭୁଲ ପଢେଇବ କି? ପଇସା ପାଇଁ କ'ଣ ଆମେ ଆଉ ବିଷ୍ଠା ଖାଇବା କି? ପିଲାମାନଙ୍କର ପାଠ ପଢାକୁ, ପାଠ ଉପରେ, ଲାଇଫ ଉପରେ ଖେଳ ହବ କି? ଏଇଟା ନ କରିକିରି ଦୟା କରିକିରି ପିଲାମାନଙ୍କର ସମସ୍ତେ, ତାଙ୍କର କ'ଣ ବୁଦ୍ଧି ନାହିଁ? ମୁଣ୍ଡରେ ମୁଣ୍ଡେ ନେକା ବୁଦ୍ଧି। ଏମାନେ ବସିଛନ୍ତି ନାଇଁ ଚଳେଇ ଦବା। ବାସି ଯେମିତି ରାତି ଯୋଉ ଦୋକାନୀ ମାନେ ଦିନର ବରା ରାତିରେ ଛାଣିକି ତାକୁ ଦହିବରାରେ କରନ୍ତି, ଇଏ ଭାବିଲେ ଲେମ୍ବୁଡ଼ାଟା ଗୋଟେ ଲେଖା ହେଇଛି ତ ଏଇଟା ବରା ସହିତ ଚଳେଇ ଦବୁ। ଭୁଲ ଜିନିଷ ପିଲାମାନଙ୍କ ମୁଣ୍ଡରେ ରହିଯାଉଛି। ଛୋଟ ପିଲା, ତାଙ୍କୁ ଯେତେ ମଜାଳିଆ କାମ କରିବ, ତାଙ୍କର ପିଲାମାନଙ୍କୁ ମନା କରିବ ତୁ ଖରାପ କରନା, ସେ ବେଶୀ ବେଶୀ କରିବେ। ଏବେ ଭଲ ପିଲାମାନେ ଅସନ୍ତୁଷ୍ଟ ରହୁଛନ୍ତି, ଯୋଉମାନେ ପାଠ ପଢିବା ପିଲା। ଖରାପ ପିଲାଙ୍କ ଉପରେ ଏଇଟା ବହୁତ ପ୍ରଭାବ ପଡୁଛି। ଭଲ ପିଲାମାନେ ବ୍ୟତିବ୍ୟସ୍ତ ହଉଛନ୍ତି, ତେଣୁ ସେମାନଙ୍କର ବି ପାଠରୁ ଟଚ୍ ଛାଡ଼ିଯିବ। ତେଣୁ ଦୟା କରିକିରି ଆମର ଏଇଟାକୁ ସଂଶୋଧନ କରିକିରି, ଭ୍ରମ ସଂଶୋଧନ କରିକିରି, ଏଇ ପାଠ୍ୟପୁସ୍ତକକୁ ବନ୍ଦ କରିକିରି ପୁରୁଣା ଯାହା ଥିଲା ସେଇଟା ଏ ବର୍ଷ ଚାଲୁ। ଯେତେବେଳେ କରିବେ ସେଇଟା ଆମର ଓଡ଼ିଆ ଲୋକ, ଓଡ଼ିଆ ବହି, ଓଡ଼ିଆ ସଂସ୍କାର, ତାକୁ ବସିକିରି ଭଲ ବୁଦ୍ଧିଜୀବୀ ମାନେ ବସିକିରି ପୁସ୍ତକଟା ଚୟନ କଲେ ଭଲ ହୁଅନ୍ତା। ଯେତେବେଳେ ବହି ଗୋଟେ ବାହାରେ, ତା ପାଇଁ କେତେ ପ୍ରକାର ଜିନିଷ ଚାଲିଥାଏ, ତାକୁ ପ୍ରଥମେ ସଂଶୋଧନ କରାଯାଏ, ତାପରେ ମାର୍କେଟକୁ ଆସିଲା କେମିତି ସେଇଠି ତ ସଂଶୋଧନ ହେଇଥାନ୍ତା। ସେଇ ଜାଗାରେ ଯୋଉଦିନ ବହି ପ୍ରିଣ୍ଟ ସରିଗଲା, ବୁକ୍ସ ଗୁଡ଼ା ସବୁ ପ୍ରିଣ୍ଟିଂ ସରିଗଲା, ସେଇଠି ସଂଶୋଧନ ହେଇକିରି କେହି ଜାଣିନଥାନ୍ତେ, ବନ୍ଦ କରିଦିଆଯାଇଥାନ୍ତା କି କୁହାଯାଇଥାନ୍ତା ନାଇଁ ଆମର ଡେରି ହଉଛି ପୁରୁଣା। ତୁମେ ଗୋଟେ ଲଙ୍ଗଳା ହଉଛ ବା ଘରେ ଲଙ୍ଗଳା ହବାକୁ ଲାଜ ଲାଗୁଛି, ବାହାର ରାଜରାସ୍ତାରେ ମନ୍ତ୍ରୀ ଏଇ ସବୁ ଏଇ ଲଙ୍ଗଳା ହବାଟା କଣ ଭଲ? କାହିଁକି ଲଙ୍ଗଳା ହଉଛ? ନିଜେ ଲଙ୍ଗଳା ହଉଛ, ଅନ୍ୟମାନଙ୍କୁ କାହିଁ ଲଙ୍ଗଳା କରୁଛ? ନା କୁଆଡ଼େ ଗଲେ ରେସପେକ୍ଟ ପାଇବ, 5 ବର୍ଷର ପିଲା ବି ତୁମକୁ ରେସପେକ୍ଟ ଦବନି। ପିଲାମାନେ ଲେମ୍ବୁଡ଼ା ବୁଝୁଛନ୍ତି, କିଏ କରିଛନ୍ତି ନା ଗଣ୍ଡ ମନ୍ତ୍ରୀ କରିଛନ୍ତି। ଗୋଟେ ଛୁଆଟେ ଏବେ ଗୋଟେ ଫେସବୁକରେ ଛାଡ଼ିଦେ ଗଣ୍ଡ, ମାନେ ରେସପେକ୍ଟ ବି ଦବାକୁ ସେମାନେ ଚାଲିଗଲେଣି। ମନ୍ତ୍ରୀ ବାବୁ ଆସୁଛନ୍ତି, ଆମେ ସାଧାରଣ ଲୋକଟାକୁ, ଯିଏ ଅଟୋ ଚାଳକ ହୁଅନ୍ତୁ କି ଟଲି ଚାଳକ ହୁଅନ୍ତୁ, ଆମେ ତାକୁ କହୁଛୁ, ବାବୁରେ ଏ ଜାଗାକୁ ଯିବ କି? କିନ୍ତୁ ମନ୍ତ୍ରୀମାନଙ୍କୁ ତାଚ୍ଛଲ୍ୟ କରି କହୁଛନ୍ତି, ଆଠୁ ଲଜ୍ଜାକର କଥା କ'ଣ ଅଛି? ସବୁ ସଂଶୋଧନ ହେବା ଦରକାର, କାରଣ ଯିଏ ଭୁଲ କରୁଛି ସମସ୍ତଙ୍କର ଆଇନଗତ ଦଣ୍ଡ ପାଇବାର ଅଧିକାର ଅଛି। ଆମର ଯିଏ ମାନେ ପଇସା ଖର୍ଚ୍ଚ ହେଇଛି ତାଙ୍କଠୁ ଆଦାୟ କରାଯାଉ, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଲାଗୁ କର। କାହିଁକି ଏ ମିଷ୍ଟେକ୍ ହେଲା? ଟଙ୍କା ତ ନେଲ, ଯେଉଁମାନଙ୍କୁ ଦିଆଯାଇଛି ତାଙ୍କଠୁ ଆଦାୟ କରି ଦିଆଯାଉ। ଏଇଟା ବନ୍ଦ କରିକିରି ସଂଶୋଧନ କରିକିରି ପୁରୁଣା ପୁସ୍ତକକୁ ପିଲାମାନଙ୍କୁ ପାଠ ପଢ଼େଇକି ତାଙ୍କୁ ଠିକ ରାସ୍ତାରେ ନିଆଯାଉ। ଆଉ ଏଇ ଯେଉଁ ଗୀତ ଫିତ ଛୁଆମାନଙ୍କୁ ତାପରେ ଏକଦମ ରେଷ୍ଟ୍ରିକ୍ସନ କରି ତାକୁ ବନ୍ଦ କରିଦେବା ଉଚିତ।